Guys, good evening. Welcome କରୁଛୁ ଆପଣଙ୍କୁ ଆଜି ଗୋଟେ ସନ୍ଧ୍ୟାବେଳିଆ ବ୍ଲଗ୍ସକୁ। ଆଉ ଆକ୍ଚୁଆଲି ଆଜି ଆମର ହେଉଛନ୍ତି ମୋ ଗୋଟେ ବହୁତ ଭଲ ସାଙ୍ଗ ଅଶୋକ। ତ ଇଏ ଆଜି ଥିଲେ, ସେଥିପାଇଁ ଆମେ ଭାବିଲେ ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ଫିଷ୍ଟ କରିଦେବା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଚିକେନ୍ ଦୋକାନରେ, ହଳଦୀପଦା ଚିକେନ୍ ଦୋକାନରେ। ଏବେ ଚିକେନଟା ଆମେ ନେବା, ଦେଇକିନା ଆମର ଫିଷ୍ଟ କରିବା। ପିଙ୍କନ କେଟା ହେଲା? ପିଙ୍କନ ଯାଇକି ତାର ମାଲ ପକେଇ। ତ ବର୍ତ୍ତମାନ ଆମେ ଫିଷ୍ଟଟା କରିବା। ଚିକେନ୍ ଦୋକାନ ପଳେଇ ଆସିଛି, ମୁଁ ଦେଖାଉଛି। ତ ଏଇଟା ଆମ ହଳଦୀପଦର ଚିକେନ୍ ଦୋକାନଟା ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଆମେ ଚିକେନଟା ନେଇକି ଯିବା। ତାପରେ ଆଜି ପୁରା ୟମି ୟମି ଆମର ହେବ ଆଜି, ମାନେ ଶୀତୁଆ ସନ୍ଧ୍ୟାକୁ ପୁରା ଚିକେନ୍ ଫିଷ୍ଟଟା ଆଜି କରିବା। ତ ଇଏ ଆମ ପାଇଁ ବର୍ତ୍ତମାନ ଚିକେନଟା ପୁରେଇବ।
କେତେ ଗୁଡ଼ ଦେଇପାରିବୁ?
ନା, ବେଶୀ ଗୁଡ଼ ନେଇ କିସ କରିବ? ଖାଲି ଓଜନ କମିଯିବ।
ଓଜନ କମିଯିବ ନା?
ଆଉ ଜାଣିନ କି ତମେ, ଗୋଟେ ଗୁଡ଼ କେତେ ଓଜନ ହବ ଜାଣିଛ? 150 ଗ୍ରାମ ଖଣ୍ଡେ ହେଇଯିବ। କେତେ ଗ୍ରାମ ହବ ଛୁଆ?
50 ଗ୍ରାମ।
ହଁ, ମୁଁ ବେଶୀ କହିଦେନି, ମୁଁ ତିନିଟା ଗୁଡ଼ ହିସାବ।
ବ୍ଲଗରେ ଏରକମ ପଚାରୁଛ?
ହଁ।
କଲେଜା ଦେଇତେ।
କିଛି ନାହିଁ।
କଲେଜା ଦେନି।
ପିଙ୍କନ, ତମେ କ'ଣ ଖାଇବ ଆଜି? ସିଏ ତ ସର୍ବସ୍ୱ ସର୍ବଭୁକ। ମୁଁ ହିଁ ଏକଲା ଶାକାହାରୀ ଗୋଟେ ରହିଯାଉଛୁ।
କିଲୋ ନଉଛନ୍ତି, ସେଥିରୁ 700 ଗ୍ରାମ ମୋର।
700 ଗ୍ରାମ ତମର? ଆଚ୍ଛା।
ହିସାବ ଠିକ ଅଛି।
ଏଗୁଡ଼ା ବି ସେଇ ବ୍ରଏଲର ନା? ବର୍ତ୍ତମାନ ଆମର ଚିକେନ ପୁରା ଆମ ଛୁଆ ରେଡି କରିଦେଇଛି। ରେଡି ତ? ରେଡି ତ ପୁରା ବ୍ଲଗରେ ଆସିଯିବ ହେଲା। ଟିକେ ହାଇ କହିଦେ, ହାଇ କହିଦେ ଟିକେ। ଇସ୍, ରେଡି। ପଳେଇବା, ପଇସା ଦବନି ନା? ସବୁ ପଳେଇଛ, ପଇସାଟା ଦିଅ।
ପଇସାଟା ତମେ ଦବ ନା ଆଉ।
କେତେ ଟଙ୍କା ହେଲା ଆମର? ଫାଇନାଲି ବର୍ତ୍ତମାନ ଆମେ ସବୁ ଜିନିଷପତ୍ର ଆଣିକି ଆମେ ଘରେ ପହଞ୍ଚିଯାଇଛୁ। ବର୍ତ୍ତମାନ ଆମ ଅଶୋକ ଭାଇଙ୍କର କଥା କୁହା ସରୁନି ଫୋନରେ, ଟିକେ ଚାହିଁଦିଅ ଟିକେ ଆପଣଙ୍କୁ।
ତମେ ଏଇଟା କରନି, ଘର ଲୋକ ଦେଖିବେ ପାଗଳ ଫାଗଳ।
ମୁଁ ଖରାପ ଭାବିବେ ନା, ଯାହା ଟିକେ ଭଲ ଲାଗୁଥିଲେ। ଜିନିଷପତ୍ର ନେଇ ଆସିଛୁ। ଏବେ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଯାଇଛୁ।
ଖରାପ ଭାବିବେନି।
ତ ବର୍ତ୍ତମାନ ଆମର ରାନ୍ଧାରୁନ୍ଧି ହବ। ମୋ ଅଶୋକ ଭାଇ ବି ରେଡି, ସିଏ ଆଜି ଆମକୁ ରାନ୍ଧିବାରେ ହେଲ୍ପ କରିବେ। ସୋନୁ ଭାଇ ବି ଡ୍ରେସ୍ ସାରିଲେଣି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ସେ ଆମର ବହୁତ ବଡ଼ cook ଏଠି।
ମୋ ହାତରେ ମୋ ହାତରେ ତିଳ ଚିହ୍ନ ଅଛି।
ହଁ, ମୋ ପାଇଁ ସ୍ପେଶାଲ ଆଜି ଆସିଛି ପନିର। ନା କଣ?
ମୋ ହାତରେ ତିଳ ଚିହ୍ନ ଅଛି। ମୁଁ ଯାହା ବି ରାନ୍ଧିବି
ଯାହା ବି ରାନ୍ଧିବି ପୁରା ବେକାର ବେକାର ନା?
ବେଟର।
ବେଟର।
ବେଷ୍ଟ ହବ।
ପୁରା ବେକାର।
उसके धंधे के बारे में क्या जानते
ଚାଲନ୍ତୁ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯିବ। ପିଙ୍କନ ତାର ଯାଇଛି ଟିକେ ଲାଟିନ୍ ଫାଟିନ୍ ଯାଇଛି ବୋଧେ।
रहा नहीं जाता, तड़प ही ऐसी है ना।
ଷ୍ଟାର୍ଟ ହେଇଯିବ।
କିଛି ନ ଶିଖିଥିଲେ।
ବର୍ତ୍ତମାନ ଆମର ଏଠି ସୋନୁ ଭାଇ ଅଦା କାଟିବାର ରେଡି। ବର୍ତ୍ତମାନ ଅଦା କାଟୁଛନ୍ତି, ରସୁଣ ତାପରେ ଛଡ଼ା ହବ। ଦେଖିପାରୁଥିବେ, ଆଜି ପୁରା ବଢ଼ିଆ ରଙ୍ଗ ଫିଷ୍ଟ ହବ। ପନିର, ତାପରେ ଚିଲି। ଆଗେ ପନିରଟା କରିବା ନା କି ସବୁ?
ସାଧାଟା କରିଦେଲେ ଯିବ ନା।
ହଁ।
ଅଦା ବି କାଟିବାଟା କିଛି ସହଜ ନୁହେଁ।
ବର୍ତ୍ତମାନ ଆମର ଅଦା ରସୁଣ ପୁରା ଛଡ଼େଇ ଦେଇକି ରେଡ଼ି କରିଦେବା। ତାର ମସଲା କଷାକଷି ହେବ। ତ ବର୍ତ୍ତମାନ ଆମର ଅଶୋକ ମୋଢ଼ବାଳ ବାବୁ, ସିଏ ବର୍ତ୍ତମାନ ପିଆଜ କାଟିବାରେ ପୁରା ସେ ଭଲ ପିଆଜ କାଟ ତମେ ଯେ।
ପିଆଜ କାଟା ମୋ ଫେଭରେଟ ଜିନିଷ।
He is the number one onion cutter in the world.
ଏତେ ମିଛ କୁହନି।
ଏପଟେ ତ ପିଙ୍କନ ତାଙ୍କର ସବୁ କାମ ସାରି ଦେଇକି ଆସୁଛୁ ତ ପିଙ୍କନ।
ମାମା ଡାକିଲେ ଶୁଣୁଛନ୍ତି, ମାମା କାଟେ ପଳେଇବେ।
ବେଲି ମୁଁ ପିଆଜ କାଟୁଛି।
ସେମାନେ ପିଆଜ କାଟୁଛନ୍ତି ଏପଟେ।
ଭାଇ, କିଛି କହିବନି। ହ୍ୟାଲୋ।
କେନେ?
ଦେଖାଉଛି, ମୋବାଇଲ ସ୍କ୍ରିନଟା ଦେଖାଉଛି, ଅଫ୍ କର।
ମୁଁ ପିଆଜ କାଟୁଛି, ମୁଁ ପିଆଜ କାଟୁଛି। ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ ଲଗେଇଦବ।
କେନେ ଭଲ ପିଆଜ କାଟୁଛ ତ, ମୁଁ କିଛି ଖରାପ ଜିନିଷ ଦେଖାଉଛି ନା? ତମେ ଯେ ମତେ ଗାଳି ଦେଲ ନା। କିଛି ହେଇନି, କିଛି ହେଇନି, କିଛି ହେଇନି। ଖାଲି ମିଛରେ ମାନେ କଥା ହଉଛି ବୋଲି ଆ।
ଏ ନା, କିଛି ନା, ଏଇଟା କାଲୁଆ ମାରି ଯାଉଛି ଏଠି ହାତଟା।
ମୋ ପନିର ତମ ବଡ଼ ନଜର ନା, ମୁଁ ତମ ଚିକେନ ଉପରେ ନଜର ପକଉଛି ନା? ଦେଖ, ବର୍ତ୍ତମାନ ଇଏ ମୋ ପନିରଟା ବର୍ତ୍ତମାନ ଖାଇଗଲାଣି। ମାନେ କଞ୍ଚାରୁ କିଛି ହେଇନି, ଖାଇବା ପାଇଁ ପୁରା ମାନେ ଆକା ପକା।
କିସ କରୁଛୁ ସେଠି?
ଏପଟେ ଆମର ସୋନୁ ଭାଇ ପନିର କାଟୁଛନ୍ତି। ପିଙ୍କନ ଏପଟେ ଖାଲି ବୁଲି ବୁଲି, ତାର କାମ ତ କିଛି ନାହିଁ, ଖାଲି ବୁଲୁଛୁ, କିଛି ଦି ପଇସାର କାମ ନାହିଁ। ମୋ ଭଳିଆ କାମ କରବେ।
ଦୋକାନ ଘର କବାଟ ମାରିଦେ ପିଙ୍କନ, ଦୋକାନ ଘର କବାଟ ମାରିଦେ।
ଶୁନି, ତୁମେ ହାଫ୍ ପ୍ୟାଣ୍ଟ ପିନ୍ଧି ପନିରଟା କାଟୁଛ ନା?
ହାଫ୍ ପ୍ୟାଣ୍ଟ ପିନ୍ଧିବା ସାଙ୍ଗରେ ସମ୍ପର୍କ ଖାଇବା ସାଙ୍ଗର କିଛି ପ୍ୟାଣ୍ଟ ସାଙ୍ଗର ଦେଖିତେ ପଡ଼ିବନି।
ସମ୍ପର୍କ କିଛି ଆମର ପନିରଟା ବର୍ତ୍ତମାନ ଛାଣା ହେଉଛି ତେଲର ପୁରା। ଆଉ ଆମର କୁକ୍ ହେଉଛନ୍ତି ସତ୍ୟଜିତ ମହାପାତ୍ର, ସୋନୁ ଭାଇ, ପୁରା ବହୁତ ବଢ଼ିଆ କୁକ୍। ମିଛ କହିନି ନାହିଁ ତ?
ଶ୍ରୀ ଅନଲାଇନ୍ ପଏଣ୍ଟ ମାଲିକକୁ କୋଉ ବନେଇଦେଲ?
ଶ୍ରୀ ଅନଲାଇନ୍ ପଏଣ୍ଟର ଅନର୍ ପ୍ଲସ୍ ବହୁତ ଭଲ କୁକ୍ ଗୋଟେ। ଆପଣଙ୍କର ଯାହା ବି ଯେବେ ରନ୍ଧା ଫନ୍ଧା ଅଛି, ଆପଣ କଲ୍ କରିପାରିବେ।
ପିଆଜ କାଟିଲା ନା?
ଏ ପିଆଜ କାଟ ସରିଲାଣି ସାଙ୍ଗ?
ଖାଇକି ଶୋଇପଡ଼।
ସାଙ୍ଗ, ପିଆଜ କାଟ ସରିଲାଣା? ଏଇ ପନିର ହେଇଗଲା, ପିଆଜ କାଟ ସରିଲାଣି ତମର?
ହଉ, ତମେ ଖାଇକି ଶୁଅ, ମୁଁ ରଖୁଛି।
ଆପଣ ଦେଖନ୍ତୁ ଏଇ ଜୀବଟାକୁ, ମାନେ କେତେ ବଡ଼ ଟକ୍ସିକ୍ ଗୋଟେ ଇଏ। ସାଙ୍ଗ, ପିଆଜ କାଟ ସରିଲାଣି ସାଙ୍ଗ? ଆମ ପନିରଟା ପୁରା ବର୍ତ୍ତମାନ ଛାଣିକି ପୁରା ରେଡ଼ି ହେଇଛି।
ଦେଖିପାରୁଥିବେ ପୁରା କେତେ କ୍ରିସ୍ପି ଦେଖାହେଉଛି, ପୁରା ବଢ଼ିଆ। ଏବେ କିସ ହବ?
ଆଉ ଥରେ କୁହ କିଛି।
ପିଆଜ ଦିଅ, ପିଆଜ ଦିଅ।
ଦଉଛୁ।
ପନିର ବିନା ପିଆଜରେ ବି ହୁଏ।
ମସଲାଟା କରିବି।
ହଁ, ନା, ବିନା ପିଆଜ ରସୁଣ ଖାଇଥିଲି ଥରେ ପନିରଟା ମୁଁ।
ମୁଁ କରିବି ଦେବି, ଖାଇବାକୁ କଣ କରିଥିବି?
ନା, ତମେ ଯେରକ ଭଲ ଲାଗିବ ସେରକ କର। ଏବେ ବର୍ତ୍ତମାନ ଆମର ଚିକେନ୍ ପାଇଁ, ପନିର ପାଇଁ ପୁରା ମସଲାଟା କରାହବ।
ମସଲା ଦେ, ତାପରେ 10 ମିନିଟ୍ ପରେ ମସଲା ଖାଇବି।
ସମସ୍ତେ କିନ୍ତୁ ଫାଷ୍ଟ ଗାର୍ଲଫ୍ରେଣ୍ଡ।
ଫାଇନାଲି ଦେଖିପାରୁଥିବେ, ଆମର ମସଲା ପ୍ରାୟ ରେଡ଼ି ହେଇ ଆସିଲାଣି। ମାନେ କେତେ ପୁରା କ୍ରିସ୍ପି ଦେଖାଯାଉଛି ପୁରା। ଏବେ ତେଜପତ୍ରଟା ପଡ଼ିଯାଇଛି, ବଢ଼ିଆ ଦେଖାଯାଉନି ସାଙ୍ଗ?
ଭଲ ଦେଖାଯାଉଛି।
ରେଡ଼ି। ତମେ ତ ଜାଣିନ କିଛି। କେମିତି ଲାଗୁଛି? ଅତି ସୁନ୍ଦର ନା? ଯେତେ ହେଲେ କୁକ୍ଟା ଦେଖିବା ପାଇଁ ପଡ଼ିବ ନା।
ତମେ ଯେତେ ଯାହା କହିଲେ ମୁଁ ହାତ ମାରିଦେଲେ ବହୁତ ବଢିଆ।
ଆଉ
ମୁଁ କହିଲେ ହାତ ମାରି ଖୁସିଣି ଦଉନି ଭଲ ଲାଗେ।
ଏତେ ସୁନ୍ଦର ବାସ୍ନା ହଉଛି ମସଲାର।
କଣ୍ଟାକ୍ଟ କର।
ହେଲେ ମସଲାର ପୁରା ପେଟ ବୋଧେ ପୁରିଗଲାଣି।
ବାହାଘର କଣ୍ଟ୍ରାକ୍ଟର, ରୋଷେଇଆ କଣ୍ଟ୍ରାକ୍ଟର।
ହେଲା, କଣ୍ଟାକ୍ଟ କରିବ ରୋଷେଇ ହେଲା।
ତମେ ଯଦି ରୋଷେଇରେ ଯିବ ତାହେଲେ ବାହାଘରକୁ ନାଚି ଯିବ କି?
ପୁରା ପନିର ମାନେ କିସଟା ଅମୁଲ ଖାଇବା ପାଇଁ ପୁରା ମାନେ ଇଏ କାଙ୍ଗାଳି ହେଇଗଲେଣି। ମାନେ ଅମୁଲଟା ଆସିଛି ମୋ ପାଇଁ, କିନ୍ତୁ ଇଏ ଖାଇବା ପାଇଁ କାଙ୍ଗାଳି। ଦେଖ ପୁରା ଜରି ସହ। ଏ ରଖ ଟିକେ ମୋ ପାଇଁ। ଏଇ ଏଟା ସବୁ ଭୁଲ କରୁଛ ନା? ଭଲ ଲାଗୁନି, ଭଲ ଲାଗୁନି ନା ସାଙ୍ଗ ଅମୁଲଟା? ସବୁ ଟେକିଦେଲେ। ବର୍ତ୍ତମାନ ପନିରଟା ପୁରା ଆମର ପ୍ରସ୍ତୁତ ହେଇ ଆସିଲାଣି।
କାର୍ଗିଲ।
ହଲାଉନି ରୁହ।
କାର୍ଗିଲ କିଏ ଚିହ୍ନିଛ ତ?
ଦେଖିପାରୁଥିବେ, ବଢ଼ିଆ ସ୍ମେଲଟା ହଉନି? ତ ପନିର ପୁରା ରେଡ଼ି, ଫୁଟିସ୍ ପୁରା।
ମସଲା ଟିକେ ଚାଖ।
କିଏ ମସଲା? ତମେ ଚାଖୁନ, ଭଲ ଠିକ୍ ଅଛି ନା? ନିଜେ ଚାଖି ଦେଉଛନ୍ତି ସେ। ପୁରା ପନିର ପୁରା ଆମର ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ମୁଁ ତାକୁ ଖାଇ
ରୋଷେଇଆ ଯଦି ନ ଚାଖିବ ବାଳ ମଜା ଆସିବନି।
କରିନି ଭଗବାନ। ବର୍ତ୍ତମାନ ଆମର ପନିର ତିଆରି ସରିଯାଇଛି। ବର୍ତ୍ତମାନ ଚିକେନଟା ତିଆରି ହେବ। ଚିକେନଟା ବର୍ତ୍ତମାନ କଢ଼ାର ପୁରା ଦେଇ ଦିଆହେଇଛି। ମସଲା ତ ରେଡ଼ି ହେଇକି ଥିଲା, ଖାଲି ଚିକେନଟା ହେବ। ଦେଖିପାରୁଥିବେ, ବର୍ତ୍ତମାନ ଚିକେନଟା ହେଇସାରିଲା ପରେ ଆମେ ଖାଇବା। ତାପରେ ଅଳ୍ପ ସମୟ ଲାଗିବ। ଚିକେନଟା ହେଇଗଲା ପରେ ତାକୁ ପୁରା ବସିକି ଆଣ୍ଟି ଦିଆହେବ। ଲାଗିଗଲା କି ମସଲା?
ମସଲା ଲାଗେ।
ମାନେ କଢ଼ାଟା ମାନେ ଢାଙ୍କିଡ଼ି ଦିଆହେଇଛି। ଖାଲି କାଢ଼ି ସାରିଲା ପରେ ଚିକେନ ପୁରା ରେଡ଼ି ହେଇଯିବ, ତାପରେ ବସି ଖାଇବା। ଆଉ ଧନିଆ ପତ୍ର ଭୁଲି କହିଥିଲେ ନେଇ ଆସିଥାନ୍ତେ, ଏବେ ମିଳିବନି। ଫାଇନାଲି ଏବେ ଆମର ଚିକେନ ପୁରା ହେଇ ଆସିଲାଣି। ୱାଓ, ବଢ଼ିଆ ସ୍ମେଲଟା ହେଉଛି। କେତେଟା ଦେବି ଦେଖିପାରୁଥିବେ। ଫ୍ଲାସ୍ ଅନ୍ କରିଦେଉଛି। ପୁରା କେତେ ମାନେ ଫୁଟେଇଲା, ପୁରା କେତେ କ୍ରିସ୍ପି ଦେଖାଯାଉଛି। ଆଉ କିଛି ସମୟ ପରେ ଆଉ ଟିକେ ହେବ ନା, ଟିକେ ଖାଲି ହେବ, ତାପରେ ଆମେ ବସି ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ଚିକେନଟା। କମେଣ୍ଟରେ ଜଣାଇବେ ଆଉ କେତେ ସୁନ୍ଦର ଆମ ଭାଇ ରାନ୍ଧୁଛନ୍ତି। ତ ଟେଷ୍ଟ ଆମେ କରି ଜାଣିବା। ଟେଷ୍ଟ କରିନି ଲୋକ ରେଡ଼ି। ଟେଷ୍ଟ କରା ସେଟା କେନେ ଫିଙ୍ଗା ହୁଏ ବାହାରେ ଗୋଟେ। ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ସେମାନେ ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି।
ତମେ ଖାଇବ ନା ନାଇଁ? ମୁଁ ଆରମ୍ଭ କରୁଛି।
ଅଶୋକ ଭାଇ ଆଉ ସମ୍ଭାଳି ପାରିନାହାନ୍ତି ନା ନାହାନ୍ତି ଆଉ, ସିଏ ବର୍ତ୍ତମାନ ଖାଇବା ପାଇଁ ରେଡ଼ି ପୁରା। ବର୍ତ୍ତମାନ ପ୍ରାୟତଃ ଆମର ଚିକେନଟା ପୁରା ରେଡ଼ି ହେଇ ଆସିଲାଣି। ସେମାନେ ସେଠି ଟ୍ରାଏ କରୁଛନ୍ତି, ଦେଖିବା ସେମାନଙ୍କ ପାଖକୁ ଆସ ଟିକେ। ସେମାନେ ବର୍ତ୍ତମାନ ମାନେ ମୋତେ ଟିକେ କେହି ଯାଚୁନାହାନ୍ତି, ଟିକେ ବୋଲେ ଟିକେ ଅଫର୍ କରିବା ଭାଇଟା ଗୋଟେ ଖାଉନୁ, ସେ ମନୋଭାବ ନାହିଁ। ଏ ମୋ ପନିର ହାତ ମାରିବନି ବେ, ଆଇଁଷ ହାତ। କେମିତି ଲାଗୁଛୁ? ଜବରଦସ୍ତ ହେଇଛି ତ? କେମିତି ଲାଗୁଛି ଫିଙ୍ଗନ?
ଠିକ୍ ଠାକ୍।
ତୁ ନାଜ କରୁଛୁ କି? ତୁ ଠିକ୍ ଠାକ୍ ଖାଆନି, ପଳା। ମାନେ ସବୁବେଳେ ଠିକ୍ ଠାକ୍। ଗୋଟେ ଜଣେ ରାନ୍ଧିଛି ଏତେ କଷ୍ଟର, ସାହାଯ୍ୟ ତ କରିବାର ନାହିଁ, ତାପରେ ଠିକ୍ ଠାକ୍।
ଆଜି ବୋଲି ସାହାଯ୍ୟ କଲେ।
କିଏ ଦିନ କରୁ ତୁ ସାହାଯ୍ୟ? ପସନ୍ଦ ଭାଇ ମନା କରୁଛୁ।
ଯିଏ ମୋବାଇଲ ଧରିକି ବଇଛି, ସିଏ ଗୋଟେ ହାତ ଟୋଟାଲ ଲଗାଇନି।
ମନା କରୁଛି କିଏ କହିଯା? ଅଶୋକ ଭାଇ ମୁଁ ସାହାଯ୍ୟ କରେନି? ଅଶୋକ ବର୍ତ୍ତମାନ
ଆଜି ସିନା ଭାଇ ବଇଛି ବୋଲି ସାହାଯ୍ୟ କରିଦେଇଛି।
ତ ଫାଇନାଲି ଆମର ଚିକେନ ପୁରା ପ୍ରସ୍ତୁତ। ବର୍ତ୍ତମାନ ଗରମ ମସଲାଟା ପକେଇଦେବା ଟିକେ, ଟିକେ ଅଛି। ଖାଇବେ? ହଁ, ଭାରିସ୍। ବର୍ତ୍ତମାନ ଚିକେନଟା ଦେଖିପାରୁଥିବେ, ମାନେ ମୁଁ କହିପାରିବିନି ଏତେ ସୁନ୍ଦର ହେଇଛି। ମାନେ ରାନ୍ଧୁଣିଆଟା ବଢ଼ିଆ ଆମର। ଆଉ ରାନ୍ଧୁଣିଆ ପୁରା ବେନିୟନ ପିନ୍ଧିଥିଲେ, ବେନିୟନ ଖୋଲି ସାରିଲେଣି। ଗରମ କରୁଛୁ, ଚୁଲି ପାଖରେ ଠିଆ ହେଇଛନ୍ତି। ଖାଲି ଆଉ 10-15 ଦିନ ପରେ ଆଉ ଗୋଟେ ଫିଷ୍ଟ, ତାପରେ ମୁଁ ଚିକେନଟାକୁ ବାଡ଼େଇବି। ବର୍ତ୍ତମାନ ଚିକେନଟାକୁ ବର୍ତ୍ତମାନ ବେଲାକୁ ପୁରା ଡାଉନଲୋଡ଼ କରିଦେଇଛେ, ସେ ଅନଲୋଡ଼ କରିଦେଇଛି, ଡାଉନଲୋଡ଼ କରିଦେଲି। କେମିତି ଲାଗିଲା ପିଙ୍ଗନ? ଅଶୋକ ବାବୁ ସେପଟରେ ଖାଇ ଖାଇକି ପୁରା କେମିତି ହେଇଛି ଆମ ଚିକେନଟା ଅଶୋକ ବାବୁ?
ଅତି ସୁନ୍ଦର।
ଭଲ ହେଇଛି ତ?
ବହୁତ ବଢିଆ।
ମତେ ଛୁଇଁବ ଯେତେ ପାଖକୁ ଭିଡ଼ି ଆସୁଛ ତମେ ବର୍ତ୍ତମାନ ଅଜିବ। ହଁ, ହଉ, ହେଲା। ହଁ, ପକା ହେଇଛି। ତ ବର୍ତ୍ତମାନ ବେଲାକୁ ଚିକେନଟା ବର୍ତ୍ତମାନ
ଚିକେନ ଦେଖିକି ତମର ଯୋଉ ସକରଫାଇଜର ବହୁତ ବଢିଯିବ।
ଏଟା ସତ କଥା। ତ ବର୍ତ୍ତମାନ ଆମ ଚିକେନଟା ପୁରା ରେଡି, ଦେଖିପାରୁଥିବେ।
ମୁଁ ଆପଣଙ୍କ ଚ୍ୟାନେଲ ପାଇଁ ଥରେ କହିବି।
ହଁ, କୁହନ୍ତୁ, କଣ କହିବେ କୁହନ୍ତୁ।
Please subscribe our channel.
Subscribe କରନ୍ତୁ, ସକର କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
And give Kyle and Riyas.
ବହୁତ ମାତ୍ରାରେ ସେୟାର କରନ୍ତୁ।
Yes.
ଚାଲନ୍ତୁ, ଏବେ ଆମର ଫାଇନାଲି ରନ୍ଧାରନ୍ଧି ସରିଯାଇଛି। ଏବେ ବର୍ତ୍ତମାନ ଅଲସୋ ମେଣ୍ଟ କହ। ବର୍ତ୍ତମାନ ଆମେ ଖିଆଖୁଇ କରିବା।
ବର୍ତ୍ତମାନ ମୁଁ ଭାବୁଛି ଆମେ ମୂର୍ତ୍ତି ଆସିଲେ ଭଲ ହୁଅନ୍ତା।
ନା, ତମେ ମୁତନି, ସେ ଅଛି ତ ଥାଉ। ତ ବର୍ତ୍ତମାନ ଆମ ଚିକେନ ପୁରା ରେଡି। ଦେଖିପାରୁଥିବେ, ଚିକେନଟା ଆମର ପୁରା ରେଡି, ବଢିଆ ଦେଖାଯାଉଛି ନାଇଁ? ପିଙ୍କନ ନିଦ ନାଗିଲାଣି ବୋଧେ। ଏକର ଆମର ପନିର ହେଇ ସିଏ ବି ରେଡି। ଚାଲନ୍ତୁ, ଏ ଆସ ଜଲ୍ଦି, ସରିଗଲା, ପିଙ୍କନ ଖାଇଦେଲା। ତ ବର୍ତ୍ତମାନ ଆମର ଭୁକ୍କଡ଼ ଗ୍ୟାଙ୍ଗ, ଯିଏକି ପ୍ରଥମ ହେଉଛନ୍ତି ଅଶୋକ ମଢୁଆଳ, ବହୁତ ବଡ଼ ଏ ସାଙ୍ଗ ଇଏ କରିଦିଅ। ବହୁତ ବଡ଼ ଭୋକଡ଼ ଗୋଟେ ଇଏ ବର୍ତ୍ତମାନ।
ଧନ୍ୟବାଦ ଭାଇ, ଭୁକଡ଼ ଭୁକଡ଼ କିଛି।
ପିଙ୍କନ ଦେଖ, ବେଲା ସହ ପୁରା ତାର ମାନେ ନେଇଗଲାଣି।
ତଳେ ବସି ପଡିବ, ତୁ ବୁଝୁନୁ।
କିସ ପାଇଁ ପଡ଼ିଲା ତମ କଣ?
ତା ହାତରେ ଏଇଟା କଲୁ।
ହଁ।
ହଁ।
କିସ ହବ?
ଦି ହାତ ମିଠା କଲୁ, କିସ ହବ?
କିସ ହବ? ଅଇଁଠା ଆଇଁଷ ମାନେ ଟିକେ।
ଆମେ ଟିକେ ଆଇଁଷ ଟିକେ ମାନେ ଟିକେ ଆମେ।
ମାରିଲେ ହବନି ମୋ ଦ୍ୱାରା।
ତୁ ଢାଳି ଦଉ।
ଗୋଟେ ଚାମଚ ଫାମୁଚ ନେଇକି ଆସିଥାନ୍ତ।
ମୁଁ ଢାଳି ଦଉଛି, ମୁଁ ଢାଳି ଦଉଛି।
ତ ବର୍ତ୍ତମାନ ସମସ୍ତେ ରେଡି ଖାଇବା ପାଇଁ।
ଆଉ କେମିତି?
ମୋର ହେଇ ମୁଢ଼ି ପନିର।
ପାରିବ ନା ସେଇଟା ମୁଁ ଦି ହାତ
ଅଶୋକ ବାବୁଙ୍କର ମୁଢ଼ି, ତାଙ୍କର ତିନି ଜଣଙ୍କର ଗୋଟେ ଚିକେନ, ମୋର କିନ୍ତୁ ଏକଲା ଗୋଟେ ପନିର। ଭାବ ଏଠି ସ୍ପେଶାଲ କିଏ କିଏ ସ୍ପେଶାଲ ଏଠି?
ମୁଁ।
କିଛି ବର୍ତ୍ତମାନ ଅଶୋକ ବାବୁ ଦେଖିପାରୁଥିବେ, ଥାଳି ସଫା କରୁଛନ୍ତି ଲାଷ୍ଟ ସମସ୍ତେ ଖାଇସାରିଲା ପରେ। ବିଚରା ପିଲାଟି। ଆସ ଆସ, ଏବେ ଧୁଆ ଧୁଇ ବର୍ତ୍ତମାନ କରିବା। ବର୍ତ୍ତମାନ ଆମର ଖିଆଖୁଇ ଶେଷ ସମ୍ପୂର୍ଣ୍ଣ। ବର୍ତ୍ତମାନ ଦେଖିପାରୁଥିବେ, ଅଶୋକ ବାବୁ ଥାଳି ଧୋଇଲେ, ମାନେ ଥାଳି ସେଠି ସବୁ ମାନେ ଗୋଟା ଗୋଟି ଗଲେ। ବର୍ତ୍ତମାନ ସେ ବାସନ ମାଜୁଛନ୍ତି। କି ଦୁଃଖ ପିଲାଟା, ମୁହଁ ଦେଖେଇ ଦିଅ ଟିକେ। ରେଡି। ମାନେ ଦେଖିପାରୁଥିବେ, ପିଲାଟି କେତେ ଦୁଃଖରେ ମାନେ।
ଓହ, ଏଇଟା ବୋରୋଲିନ ଫୋରୋଲିନ ଦେଇଦେଲ ନା କିଛି ବାସୁ।
ବର୍ତ୍ତମାନ ତାଙ୍କ ପାଇଁ ପୁଣି କଢ଼ା ପଳେଇ ଆସିଛି। ଏ ମୋ ସାଙ୍ଗ ସବୁ ବହୁତ ବଢ଼ିଆ ଧୁଆ ଧୁଇ କରନ୍ତି। ଆପଣଙ୍କର ଯଦି ହଁ, ତ ବର୍ତ୍ତମାନ ଫାଇନାଲି ଆମର ଧୁଆ ଧୁଇ ବି ସରିଲାଣି। ଏଠି ଅଶୋକ ମଢୁଆଳ ବହୁତ ଭଲ ଭାବରେ ଧୋଇ ପକେଇଛନ୍ତି। ତାପରେ ମୁଁ ଟିକେ ଖାଲି ମୁଁ ଖାଲି ତମେ ମାରୁଛ ନା? ତାହେଲେ ଅଶୋକ ମଢୁଆଳ କିଛି ଖାଲି ଖାଇଦେଲେ, ଆଉ କିଛି କରିବାର ନାହିଁ, କାମ କିଛି କରିବାର ନାହିଁ, ସବୁ ଖାଲି ମାନେ
ବିଛାଳିକି ରଖିଦେଲି, ତମେ ଖାଲି କହିଦେଲ।
ବିଛାଳିକି ମାନେ ଆଉ କିଛି ଘରେ ରଖିଥିଲ। ବାବା ସବୁ ସତ ସବୁ କହିଦଉଛନ୍ତି ମତେ। କହୁଛୁ ସେ ଛୁଆଟାର ଆଜି ଫୋନ ଝଗଡ଼ା ହେଇଛି ନା?
ଝଗଡ଼ା ତ
କହୁଛୁ ସେ। ତାହେଲେ ଆମର ଫିଷ୍ଟ ସବୁ ସରିଯାଇଛି ଆଉ ଥଣ୍ଡା ଫଣ୍ଡା ପିଇବା ବି ସରିଯାଇଛି। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ଜଣେଇବେ କମେଣ୍ଟରେ। ରାତି ବେଳେ ଆଜି ଆମେ ଗୋଟେ ଫିଷ୍ଟ କରିଦେଇଛେ। ଏବେ ପାଖାପାଖି ଟାଇମ୍ ହେଲାଣି 11:30, 11:30 ଟାଇମ୍ ହେଲାଣି। ତ ଏବେ ଶୁଆଶୁଇ କରିବା, ଭାଇ ବି ଆମର ଶୋଇବେ। ଥମ୍ସଅପ୍ ଟିକେ ମାରିଦେବା। ଥମ୍ସଅପ୍ ତ ଆଉ କିଛି ନୁହେଁ ତ?
ଆରେ ମାରିକି ଦେଖ।
ମୋତେ ବିଲିଭ ହଉନି।
ଆରେ ମାରିକି ଦେଖ, ଆମ ଶୁଦ୍ଧ ଶାକାହାରୀ।
ଥମ୍ସଅପ୍ଟା ଭାବୁଥିଲି ମୁଁ ଖରାପ। ତ ବର୍ତ୍ତମାନ ଶୋଇ ଶୁଆ ପଡ଼ିବା, ସୋନୁ ଭାଇ ବି ଶୋଇ ପଡ଼ିବା, ବର୍ତ୍ତମାନ ଶୋଇ ପଡ଼ିବା।
Good night all.
Good night, ଦେଖା ହବ ନେକ୍ସଟ ବ୍ଲଗ୍ରେ। Good night. କେମିତି ଲାଗିଲା ଭିଡ଼ିଓ ଜଣେଇବେ କମେଣ୍ଟରେ। Surprise.
Subscribe our channel and Kyle our videos and
Mankad comment.
Riyas and
ମଙ୍କେଟ।
Monket.
ମଙ୍କେଟ।
Monket.
Okay, ଭାଇ ଯାହା କହିଲେ କରିଦେବେ, ସବସ୍କ୍ରାଇବ କରିଦେବେ, କମେଣ୍ଟ କରିଦେବେ। ଓକେ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
Do everything.
Bye bye.
Bye.